ରାଷ୍ଟ୍ରୀୟ ପତ୍ରକାର ସଂଘ ପକ୍ଷରୁ ଭାରତର ରାଷ୍ଟ୍ରୀୟ ଅଧିବେଶନ ମହାସମାରୋହରେ ଅନୁଷ୍ଠିତ। ଭାରତର ବିଶିଷ୍ଟ ସାମ୍ବାଦିକ ଅନୁଷ୍ଠାନ ରାଷ୍ଟ୍ରୀୟ ପତ୍ରକାର ସଂଘ ପକ୍ଷରୁ ରାଷ୍ଟ୍ରୀୟ ମହାଧିବେଶନ ଝାଡ଼ଖଣ୍ଡର ଧନବାଦ ରେଲୱେ ଅଡିଟୋରିୟମରେ ବିଶିଷ୍ଟ ଅତିଥିମାନଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ରାଷ୍ଟ୍ରୀୟ ପତ୍ରକାର ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜଗଦୀଶ ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧାନବାଦର ପୌର ଅଧ୍ୟକ୍ଷ ଶ୍ରୀ ସଞ୍ଜୀବ ସିଂ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବେ ବିଧାୟକ ଶ୍ରୀ ରାଜ ସିହ୍ନା, ଧାନବାଦ ବିଧାୟିକା ଶ୍ରୀମତୀ ରାଗିଣୀ ସିଂ, ଝରିଆର ବିଧାୟକ ଶ୍ରୀ ଚନ୍ଦ୍ରଦେବ ମହତ, ସିନ୍ଧ୍ରୀର ବିଧାୟକ ଶ୍ରୀ ଶତ୍ରୁଘ୍ନ ମହତ, ବାଘମାରା ବିଧାୟକ ଶ୍ରୀ ଚନ୍ଦ୍ରଶେଖର ଅଗ୍ରୱାଲ, ଧାନବାଦର ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀମତୀ ଶାରଦା ସିଂ, ଧାନବାଦର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ କୁମ୍ଭନାଥ ସିଂ, ସମାଜସେବୀ ଶ୍ରୀ ଅରୂପ ଚାଟାର୍ଜୀ, ନିରରା ବିଧାୟକ ଶ୍ରୀମତୀ ମାୟା ପାଣ୍ଡେୟ, ସ୍ୱର୍ଣ୍ଣିମ ନାରୀ ଶକ୍ତି ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ପୁନମ ସିଂ, ମହିଳା ୱିଙ୍ଗ ରାଷ୍ଟ୍ରୀୟ ପତ୍ରକାର ସଂଘ ପ୍ରମୁଖ ଭାରତ ଯୋଗଦେଇ ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକା ବିଷୟରେ ଆଲୋକପାତ କରିଥିଲେ। ଝାଡ଼ଖଣ୍ଡର ପ୍ରଦେଶର ଅଧ୍ୟକ୍ଷ ଶ୍ରୀ ଜହିରୁଦ୍ଦିନ ଖାନ ପରିଚାଳନା କରିଥିବା ବେଳେ ରାଷ୍ଟ୍ରୀୟ ପତ୍ରକାର ସଂଘର ଧାନବାଦ ଜିଲ୍ଲାଧ୍ୟକ୍ଷ ଶ୍ରୀ ଶିବଶଙ୍କର ଯାଦବ ଧନ୍ୟବାଦ ଅର୍ପଣ କରିଥିଲେ। ଅବଶେଷରେ ବିଭିନ୍ନ ରାଜ୍ୟରୁ ଆସିଥିବା ସାମ୍ବାଦିକମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।